ଆସନ୍ତୁ ଫ୍ରେଣ୍ଡସ୍, ଆଜି ଏକ କାହାଣୀ ଶୁଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେବେ ଆପଣ ଆମ ନୂଆ ନୂଆ ଗପ ଶୁଣିପାରିବେ। ଆସନ୍ତୁ ଶୁଣିବା ଆଜିର ଗପଟି, ଟୁଆଁ ଟୁଇଁ ଓ ବାଘ ମାମୁଁ। ଟୁଆଁ ଟୁଇଁ ଦି ଜଣ ଯାଆଁଳା ଭାଇ ଭଉଣୀ ଅଟନ୍ତି। ବାପା ମା ତାଙ୍କର କେହି ନଥାନ୍ତି। ଭାଇ ଭଉଣୀ ଦୁଇ ଜଣ ଗାଁର ଶେଷ ମୁଣ୍ଡରେ କୁଡ଼ିଆରେ ରୁହନ୍ତି। ଗାଁରୁ ମାଗି ଯାଚି ଓ ବଣର ପଶୁପକ୍ଷୀଙ୍କ ସହାୟରେ ଚଳୁଥାନ୍ତି। ଥରେ ଟୁଆଁର ଚକୁଳି ପିଠା ଖାଇବାକୁ ଭାରି ଇଚ୍ଛା ହେଲା। ସେ ଯାଇ ଭଉଣୀ ଟୁଇଁକୁ କହିଲା, ଆଲୋ ଏ ଟୁଇଁ, ଆଜି ମୋର ଚକୁଳି ପିଠା ଖାଇବାକୁ ଭାରି ଇଚ୍ଛା ହେଉଛି। ଟୁଆଁର କଥା ଶୁଣି ଟୁଇଁ କହିଲା, ଆରେ ଘରେ ତ ଚାଉଳ ନାହିଁ, ତୁ ବଣରୁ କାଠ ନେଇ ଆ, ମୁଁ ଗାଁରୁ ଚାଉଳ ମାଗି ଆଣିଲେ ପିଠା କରି ଖାଇବା। ଟୁଇଁ କଥା ଶୁଣି ଟୁଆଁ ପୁରା ରାଜି, ବାହାରିଗଲା ବଣକୁ କାଠ ପାଇଁ, ଆଉ ଟୁଇଁ ଏପଟେ ଗାଁକୁ ଚାଉଳ ପାଇଁ। ଟୁଆଁ ବଣରେ କାଠ ଖୋଜୁ ଖୋଜୁ ତାର ବାଘ ମାମୁଁ ସହ ଦେଖା ହେଲା। ବାଘ ମାମୁଁ ଟୁଆଁକୁ କହିଲା, କିରେ ଟୁଆଁ, ଆଜି ସ୍ପେଶିଆଲ କଣ କି? ଟୁଆଁ କହିଲା, ନାଇଁ ବାଘ ମାମୁଁ, ଆଜି ଆମର ଚକୁଳି ପିଠା ହେବ। ଟୁଆଁଠୁ ପିଠା କଥା ଶୁଣି ବାଘ ପାଟିରୁ ଲାଳ ଆସିଲା। ସେ ଟୁଆଁକୁ କହିଲା, ମୁଁ ତତେ କିଛି ଜାଳ ଦେଉଛି, ମତେ ପିଠା ଦେବୁ? ଟୁଆଁ କହିଲା, ଠିକ ଅଛି ଠିକ ଅଛି, ଆଜି ସନ୍ଧ୍ୟାରେ ଆମ ଘରକୁ ଆସିବ କହି ଜାଳତକ ଧରି ଘରକୁ ଫେରିଲା। ଏପଟେ ଟୁଇଁ ଚାଉଳ ଆଣି ସାରିଥାଏ। ଭାଇ ଭଉଣୀ ଚାଉଳ ବାଟିଲେ, ବିରି ଗୋଳେଇଲେ ଓ ସନ୍ଧ୍ୟା ହେଲା ପିଠା କରିବାକୁ ବସିଲେ। ଟୁଇଁ ପିଠା କରୁଥାଏ, ଟୁଆଁ ଖାଉଥାଏ। ପୁଣି ଟୁଆଁ ପିଠା କରୁଥାଏ, ଟୁଇଁ ଖାଉଥାଏ। ଏପରି ଖାଉ ଖାଉ ସେ ଦୁଇ ଜଣ ସବୁତକ ପିଠା ଖାଇଦେଲେ। ଖାଇସାରିବା ପରେ ଟୁଆଁର ବାଘ ମାମୁଁ କଥା ମନେ ପଡ଼ିଲା ଓ ସେ ଟୁଇଁକୁ କହିଲା। ସେମାନେ ବାଘ ମାମୁଁ ପାଇଁ କାଦ, ବାଲି, କୁଟା, କାଠି ପକାଇ ଏକ ବଡ଼ ଚକୁଳି କରି ରଖିଦେଲେ। ବାଘ ମାମୁଁ ଆସି କହିଲା, କିରେ ଟୁଆଁ, ଆରେ ଟୁଇଁ, ମୁଁ ଆସିଗଲି। ବାଘ ମାମୁଁ ଆସିବାର ଶବ୍ଦ ଶୁଣି ଟୁଆଁ ଟୁଇଁ ଡରରେ ତାଙ୍କ ଘରେ ଥିବା ପୁରୁଣା ହାଣ୍ଡି ଭିତରେ ଲୁଚି ପଡ଼ିଲେ ଏବଂ ଟୁଆଁ ଧୀର ସ୍ୱରରେ କହିଲା, ମାମୁଁ, ସେଠାରେ ପିଠା ଅଛି, ଖାଇଦିଅନ୍ତୁ। ବାଘ ମାମୁଁ ଖାଇବା ପାଇଁ ବସିଲେ, ଆଉ ସେ କାଦୁଅ ପିଠା ଖାଇଲା ବେଳେ ତାଙ୍କ ଦାନ୍ତ ମଡ଼ମଡ଼ ହେଇ ଝଡ଼ି ପଡ଼ିଲା। ସେ ରାଗରେ ଚିତ୍କାର କରି କହିଲେ, ଏ ଟୁଆଁ, ତୁ ମତେ ଠକିଛୁ, ଏ କାଦ ପିଠା ଦେଇ ମୋ ଦାନ୍ତ ଭାଙ୍ଗିଛୁ। ବାଘର ଗର୍ଜନ ଶୁଣି ହାଣ୍ଡି ଭିତରେ ଟୁଆଁ ଟୁଇଁ ଜୋରରେ ଥରିବାକୁ ଲାଗିଲେ ଓ ହାଣ୍ଡିଟିକୁ ଟେକିଦେଲେ। ପୁରୁଣା ହାଣ୍ଡିଟି ହଠାତ୍ ଭାଙ୍ଗିଗଲା ଓ ଜୋରରେ ଶବ୍ଦ ହେଲା। ବାଘ ମାମୁଁ ଶବ୍ଦ ଶୁଣି ବଣକୁ ଜୋରରେ ଦୌଡ଼ିଲେ। ଭାଇ ଭଉଣୀ ଖୁସିରେ ରହିଲେ। ଆଜିର ଗପଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟସରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।